ସାଙ୍ଗମାନେ, ଏବଂ ସାଇନାଥ ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥାନ୍ତୁ। ଆଉ ସକାଳୁ ସକାଳୁ ଢେର ସାରା ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସବୁ କାମ ସାରିକି ବାହାରି ସାରିଲିଣି। ମୁଁ ଆଜି ମୋ ବାବାଙ୍କ ଘରକୁ ଯାଉଛି। ମୋ ଭଉଣୀ ଆସୁଛି, ସମସ୍ତେ, ମୋ କୁନି ବେବି ଆସୁଛି, ସମସ୍ତେ ଆସୁଛି। ତୁ କେତେବେଳେ ଯିବୁ? ଦେଖ, ମୋ ଝିଅ ବାହାରିଛି, ମୁଁ ଆଗେ ପଳାଉଛି। ମୋ ପୁଅର ଟ୍ୟୁସନ୍ ଅଛି। ସେ ବାପା, ପୁଅ, ଝିଅ ସାଙ୍ଗ ହେଇକି ସମସ୍ତେ ଯିବେ। ମୁଁ ଆଗେ ପଳାଉଛି। ହାଇ କହିଦେ। ଗଲୁ ଗଲୁ ଗଲୁ। ଆମେ ଯାଉଛୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ। ଚାଲନ୍ତୁ ଯିବା ଆମ ଘରକୁ। କ'ଣ ହବ? ହଁ, ମୁଁ ଧରି ପଳେଇବି, ଚାଲ। ହଁ, ମାମୁଁ ଆଇଛି ମୋତେ ନେବା ନାଗି। ଥଣ୍ଡା ଆଣୁଛୁ ନା? ଗଞ୍ଜେଶ୍ୱର ତାହେଲେ। ହଁ, ଚାଲ ଦେ। କ'ଣ ବି ବସ୍ତା ବସ୍ତା ନେବେ? ତୁ ସେତିକିବେଳେ ଯାଇଥିଲୁ, ତୋତେ ମଟନ୍ ବାଲା ସେଠି ବାନ୍ଧି ପକେଇଥିଲେ କି?
ମଟନ ବାଲା ନା, ତାକୁ ଗୋଟେ ଖାସି ମାରି ଦେଇଛି ତାର। ଆମକୁ ଯେତେବେଳେ 1.5 କେଜି, ଆମେ କହିଲେ 250 ହେଲା। ଇଏ ତାର ମଜା କଲା, ମତେ ଉଠିକି ଆଉ ଗୋଟେ ଖାସି ମାରା କଲା, ଆଉ ଗୋଟେ ଖାସି ମୁଁ ଅପେକ୍ଷା କରିପାରିବି, ମୁଁ ମଞ୍ଜି ନେଇକି ଯିବି, ମଞ୍ଜି ନେବି, ମତେ କହୁଛି।
କ'ଣ ମୋତେ ବାଟରେ ଛିଡ଼ା କରିଦେଉଛୁ କହନି? ତୁ ଚିକେନ କାହିଁକି ଆଗରୁ କହିଲୁ? ଘଣ୍ଟେ ହେଲା ଛିଡ଼ା ହେଇଛୁ। ଆ ଏବେ ଜଲ୍ଦି ବୁଝିଲ। ହଁ, ଭେରି ଗୁଡ୍। ମାନେ କ'ଣ ଆଶୀର୍ବାଦ ନବୁନି କି ବାବୁ? ଖୁମ୍ପି ଦେଇକି ପଳେଇଲୁ। ଆଉ ଟିକେ ବେଶୀ ଉତ୍ପାତ ହୋ, ଏଇଆ ନା?
ପୁରା ଆଶୀର୍ବାଦ ଦଉଛି, ତୋ ଶଙ୍କା ସିନ୍ଦୁର ବଜ୍ର।
ଏଇଟା ଗୋଟେ କହିଲୁ, ମତେ ଖୁସି ଲାଗିଲା। ଆଣିଛ ଖଟେଇବ ବୋଲି କୁଣ୍ଡଉଛ ବେ ବାବୁ। ଚାଲ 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 ଚାଲ। ଦେଖ ସବୁ କ'ଣ କରୁଛନ୍ତି। ମୁଁ ଆସିକି ଆମ ଘରେ ପହଞ୍ଚି ଗଲିଣି। କ'ଣ ହଉଛି ଦେଖ, ଦେଖେ ମୁଁ। ସେ ବଢ଼ିଆ, ସେ ମେଚେ ଗୋଟେ ଭେଦେଇଛି। କ'ଣ ତମର ମାନେ କଲରା ଖାଇବାକୁ ଦବ ବୋଲି ଡାକିଛ? ଆଁ?
କଲରା।
କିଛି ଆଉ କ'ଣ?
ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ବାଇଗଣ ଭଜା, ଆଉ ନେତି ଗୋଟା ଭଜା, କଲରା ଗୋଟା ଭଜା।
ହେଲୋ ବାପା।
ବଡି ଭଜା।
ତ ମମିର ଆଜି କ'ଣ କିଲୋ ଧନ?
ବୋଇତାଳୁ ଫୁଲ, ଆମର ବୋଇତାଳୁ ଲଗା ହେଇଛି ନା?
ଚିଙ୍ଗୁଡ଼ି ଧଉଛି।
ଆମର।
ଆମର ବା ଟିକି ବୋଉ କତିରୁ ଆଣିଥିଲେ ଆଉ ସେ।
ତୋର ଆସନ କାହିଁ ବେ? ତୋର ଖାଇ ତମର ଆସନ ଧୋଇଛ କାହିଁ? ତଳେ ବସି ଖାଉଛି। ଆଉ ଗୋଟେ ଅନାନି କଚିମା କରି କ'ଣ ଉପରୁ ଗୋଡ଼ ଟେକିକି ଖାଉଛି।
ଗୋଟେ ଛୋଟ ମୂଷା ରଖିଛି। ତାକୁ ଯେ ଡେଲି ଡେଲି ଖାଲି କାଗଜ ଚିରୁଛି, ଗଦି କରି ତା ଉପରେ ତା ଆଖି ପିଟିନି।
ସେ ମରିଯିବରେ। କଣ ମୋର ଲବଙ୍ଗ ଜାହାଜଟା ସେଇ ମୁଦୁଲି ଘରେ ଓହ୍ଲଉଛି କିଲୋ? 5 କିଲୋ ମଟନ ଖାଇବୁ ତୁ? ଆଁ? ଦେଖ, ଇଏ ଆମର ଗୋଟେ ବଡ଼ ୟୁଟ୍ୟୁବର, ବୁଝିଲେ? ତା ଭିଡ଼ିଓ ଦେଖିଲେ ମାନେ ତୁମେ ଗଳି ପଡ଼ିବ। କେବଳ ଖାଲି ତା ମୁହଁଟା ଛଡ଼ା ଆଉ ଭିଡ଼ିଓରେ କିଛି ନଥିବ। କୋଉଠୁ ଆଣେ ସେ ଗୀତ ସବୁ ଖୋଜି ଖୋଜିକି ଚାଲୁଥିବ, ଭିଡ଼ିଓ କରିଦେଇଥିବ ଗୀତରେ। ମାମୁଁ ଆଣିଲା ମଟନ ଧୋଇବା ପାଇଁ। ମାମୁଁ ଧୋଉ ଧୋଉ ସେ କହିଲାଣି କଞ୍ଚା ଅଧେ ଖାଇଦବ। ମାମୁଁ ଖାଇଦବୁ ନା ଅଧେ କଞ୍ଚା? ହଁ, ମାମୁଁ ଯୋଉ ଲୋକ, ସେ କଞ୍ଚା ଖାଇଦବ ବା ଅଧେ। ହଁ।
ଆଇଁଷ ନହେଲେ ଭାତ ଖାଇବିନି। ମୁଁ ତ ହେଇଗଲିଣି ସେଇଭଳିଆ, ତାକୁ କଣ କହିବି? ମୁଁ ବା ଦିନେ ଆଇଁଷ ନହେଲେ ମତେ ରୁଚିବନି।
ଚୂଳ ଦେ ଚୂଳ ଥିବ। ଚୂଳ ଆଗେ ଖୁଣ୍ଟି ଦେ ଟିକେ। ଇଏ ମଟନ, ମାଣ୍ଡିଏ ମଟନ। ମାମୁଁ ଭାରି ଖୁସି। ତତେ ଏକୁଟିଆ ଦେନେ ତୁ ଖାଇଦବୁ ନା ହରିଆ? ଆଁ? ହରିଆ ଏକୁଟିଆ ଖାଇଦବ। ସେଣିକି ତାର ମୁହଁ ଶୁଖି ଯାଉ ପଛକେ ଏ ଖାଇଦବ। ଦେଖା ହଉଛି ସିନା ଦୁର୍ବଳ, କିନ୍ତୁ ଚରୁଛି ସେ ପ୍ରବଳ।
ହଁ, ହାଣ୍ଡି ଦିଟା।
ଦେଖା ଦେଖା, ହଳଦୀ ଦେଖା, ହଳଦୀ।
କିଏ ତାର ଧୋଇଛି?
ବାଲ୍ଟି ପାଣି।
ଟେଷ୍ଟ କଣ ରହିଲା?
ନା, ଧୋଇମି ନାହିଁ। ଯୋଉ ନାସନା ସେ କରିଥିବେ, ଜମା ଧୋଇ ନଥିବେ।
ତୁ ଯାହା କହିଲୁ ସେଇଆ। ତୁ ତ ଏତିକି ଧୋଇଲୁ, ଆଉ ବାପା ଧୋଇଥାନ୍ତେ ଆଠ କାଠି।
ସେମାନେ ହିଁ ଆସି ପହଞ୍ଚିଗଲେଣି। ସେପର୍ଯ୍ୟନ୍ତ ଘରଟା କରିଗଲୁନି ଭାଉଜ, ଗୋଟେ ତେଲୁଗୁଣି। ଭାଉଜ, ଗୋଟେ ତେଲୁଗୁଣି। ଆମର ଏଇଟା ନଖିକି ଯିବ ତ ତମର। ଆଉ ତମର ପଠେଇ ପାର୍ସଲ, ମାନେ ବସରେ ପଠେଇ ଦେଲେନି, ଆମର ନେଇ ଆସିଥାନ୍ତୁ, ତୁମର ନ ଆସିଥାନ୍ତା ନାହିଁ।
କିରଣ ସତ୍ୟ କାଇଁ?
ଚଳିଥାନ୍ତା, ତୁମର ନ ଆସିଲେ।
ବାପା ବାହାରେ।
ଛୁଣ୍ଡୁଆ ଆସ।
ଯାଇ ରହିବୁ।
ଦେଇ ରହିବୁ ଦେଇ।
ହେଇଗଲାଣି, କେତେବେଳେ ସରିବ ଡାଲି? ତମର ମାଳତା ଜିନିଷ ଦରକାର କି?
ହେଇ ମିଠାଟା ଖାଉ।
ଏ ସେ ହେଇଥିପାଇଁ କହୁଛି ଖାଇବି ନାହିଁ। ଆଉ ମାଲଦାରୁ ଆଣିଛି ବୋଲିକି କହୁଛି ମୁଁ ଖାଇବି ନାହିଁ ସେଗୁଡ଼ା। ଏଇ ଆମ ବିରଜା ସୁଇଟ୍ସ ଜିନିଷ ଖାଉନା। ଡାଲି ଫୁଟେଇବି। ମୁଁ କେତେବେଳେ କ'ଣ ସବୁ ଆପଣମାନଙ୍କୁ ତ ସବୁ ଦେଖେଇ ପାରୁନି, ଏଠି କହିଦେଉଛି। ଭାତ, ଡାଲି, ଚିକେନ୍, ମଟନ୍, କଲରା ଚିପ୍ସ, ପନିର, ସାଲାଡ଼, ବାଇଗଣ ଭର୍ତ୍ତା, ବାଇଗଣ ଭଜା, କଲରା ଭଜା, ଏଇସବୁ ଆଇଟମ୍ ହେଇଥିଲା। ଜୋଇଁ ପୁଅ ଆସିଥିଲେ ବୋଲି ଏତେ ସାରା କରିଥିଲେ, ଆମକୁ କିଏ ଦେଉଛି? ଆଉ ରୁହ, ମୁଁ ଡାଉନଲୋଡ଼ ମାରିଦେବି। ଆସିସାରିଲେଣି। ସବୁଠୁ ବେଶୀ ପଇସା ସିଏ କଲା ବା ସମସ୍ତିକି କାଟିଦେଲା। ପୁଷ୍ପା କତରୁ, ପଠାଣ କତରୁ ସବୁ କାଟିଦେଲା ସେ। ହଳଦୀ ଚାଲିଛି, ଆଉ କିଛି ସେଇଠି ପଡ଼ିଛି କି?
ଏଇ ଯୋଉ ଯାଉଛୁ ହେଠିକି।
ଅଳ୍ପ ଦେବୁ, ଅଳ୍ପ ଅଳ୍ପ ଅଳ୍ପ। ଏଟା ଉଠୁନେଇ। ଏ ଢାଳିବୁ ମାନେ ଭାସ କରି ଉଠିବ, ପିଇବୁ, କେତେ ସୁନ୍ଦର ଲାଗିବ। ଟେଷ୍ଟି ଲାଗିଲା ନା? ଭେରି ଟେଷ୍ଟି ତ। ଆଲୋ ହେଇଲୋ, ଏଇ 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 ମୋ ଚୁନା ଖାଇରେ बादल बरसा बिजुली सावन को पानी ऐसे ना।
ଝଲମଲ ଆଖି ହେଲା।
ଝଲମଲ ଝଲମଲ।
ଆଖି ହେଲା ଝଲମଲ କଣ ଗୋଟେ କରୁଛୁ?
ଏ ବାଦଲ ବର୍ଷା କରୁନୁ ମାମୁଁ। କେଇଥର ପିଇଲୁ ତୁ? ଆଉ ତୁ ତ ଆଣିଥିଲୁ, ସବୁ ପିଇଦେଲୁ, ଆଉ କ'ଣ ରଖିଛୁ? ଛୁନା ଅନାଲୋ, ମୋ ଛୁନା ଲେମ୍ବୁ କେମିତି ଖାଉଛି ଲୋ। ଅନାଲୋ, ତା କ'ଣ ଯେ କରୁଛି କ'ଣ? କଣ? ଆଚ୍ଛା, ସବୁ କ'ଣ କରୁଛନ୍ତି? କେତେ ସାରା ଛୁଆ ଆମର ସବୁ ଗାଁରେ। ଗାଁରେ ଭାରି ଖୁସି, ଭାରି ମଜା। ମୋ ପୁଅ ବି ସେଇଠି ପଶିଛି, କେମିତି କ'ଣ କରେ। ଏଇଠି କୋଉଠି କ'ଣ ମାଛ ଧରିଛ କି? ଦେଖିଆ କେତେ ମାଛ, ଦେଖିଆ ଦେଖିଆ। ଇଲୁ, ଦେଖିଆ ଲୋ। ବାବୁ, ବାବୁ ଦେଖା ବେ, ବାବୁ ଦେଖା। ହଁ ଲୋ, ହଁ ଲୋ, କେତେ ଦିଟା ମାଛ।
ନା, ସେ ଜାଣିନବନି।
ହଁ, ଥାଉ। କୋଉଠି?
ଏଇଠି ଆଣିବ, ଏଇ ରୁହ ଟିକେ ଛିଡ଼ା।
ଯାଇକି ଏଇଠି ଦୋକାନ ଅଛି। ଏଇ ଦୋକାନ ତେଲ ପକେଇ ଆସିବ।
ଚାଲ, ବାଟେଇ ଦଉନା, ଚାଲ ନା।
କବାଟ
ହୁଁ।
ଆମ ପୁଅ କୁଆଡ଼େ ପଳେଇଲା କି?
କାନ୍ଦୁନୁ। ଆଉ
ଖଟ ପଲଙ୍କରେ ଶୋଇବ।
ତୋର ହେଇ ପା ଗଦି କରିଛୁ, ଆମେ ଶୋଇଲୁନୁ, ପଳେଇ ଆଇନୁ।
ସେ ଗଦି ଆଉ ତମ ଗଦି, ତମ ଗଦି ଗରମ ଉଠିବ, ମୋର ସବୁବେଳେ ଥଣ୍ଡା ଲାଗୁଛି। ଆଉ ଆଉ ତ ଯାହା ପଚାରୁ, ତୁଳା ଗଦି ନ ହେଇକି ତମେ ଏଇ ଯୋଉ ଇଏ ଗଦି ଶୋଉଛ, ସେ ଗଦିରେ କଣ ଗରମ ଲାଗୁନି?
ଛାତରେ।
ସେଟା ଭାରି ଗରମ ନା ସେଟାରେ। ବାହାଘର ଆମର ମଗୁଶୁର ମାସ।
ମାନେ ସେ ଠିଆ ଠିଆ। ପିଲାମାନଙ୍କର ମଉସା ଏବେ ପଳେଇଲେ ତାଙ୍କ ଡ୍ୟୁଟିକୁ। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତାପରେ ହେଉଛି ମୁଁ ଦ୍ୱିପହର ପରେ 4ଟା ବେଳକୁ ଘରେ ଆମର ବାପ ଘରେ କେମିତି ସମୟ କଟିଲା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଇଠି ଭିଡ଼ିଓଟି ଶେଷ କରୁଛି। ବାଏ।
ଯା ହନୁମାନ କତିକି ଯା। ଟାଟା।